ନମସ୍କାର, welcome to Odia Jhilli kitchen. ଆଜି ପ୍ରସ୍ତୁତ କରିବା କାଙ୍କଡ଼ ତାୱା ଭଜା। ମୁଁ ପ୍ରଥମେ କାଙ୍କଡ଼ ଗୁଡ଼ାକ ଆଗରୁ ଭିଜେଇ ଦେଇଥିଲି, 10-15 ମିନିଟ୍ ପାଣିରେ ଭିଜେଇ ଦେଇକି ଧୋଇ ଦେଇଥିଲି। ତାପରେ ଏବେ କାଟିଦେବା। ତା ଆଗ ପଟୁ ଟିକେ ଟିକେ କାଟିଦେବେ ଆଉ ନିଜ ପସନ୍ଦ ଅନୁସାରେ ପତଳା ପତଳା କାଟିପାରିବେ ଆପଣ, ନହେଲେ 2 ପିସ୍ 3 ପିସ୍ କରି କାଟିପାରିବେ। ମୁଁ ଟିକେ ପତଳା ପତଳା କାଟିଛି, ଖାଇବା ପାଇଁ ଭଲ ଲାଗେ। ଆପଣମାନଙ୍କୁ କାଙ୍କଡ଼ ଖାଇବା ପାଇଁ ଭଲ ଲାଗେ କି ନାହିଁ କମେଣ୍ଟ କରି ଜଣାଇବେ। ମୁଁ ଏମିତି କାଙ୍କଡ଼ କାଟିକି ସବୁ ରେଡ଼ି କରି ରଖିଦେଇଥିବି। ତାପରେ ମୁଁ 8-10 ଦିନ ପର୍ଯ୍ୟନ୍ତ ଏମିତି ଭାଜି ଭାଜି ଖାଉଥାଏ। ଆପଣ ବି ଏମିତି ପ୍ରସ୍ତୁତ କରନ୍ତୁ। 8-10 ଦିନ ଫ୍ରିଜରେ ରଖିକି ଆରାମରେ 2 ମିନିଟ୍ରେ ଭାଜିକି ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ ସବୁ କାଟିଦେଲି। ଏବେ ଆଉ ଥରେ ଧୋଇଦେବା ତାକୁ। ନ ଧୋଇଲେ ବି ଚଳିବ, କିନ୍ତୁ ମୁଁ ଧୋଇଦିଏ ଟିକେ। କାରଣ ମୁଁ ଆଗରୁ ଧୋଇଥିଲି, ସେଥିଲାଗି ନ ଧୋଇଲେ ବି ଚଳିବ। ଗ୍ୟାସ୍ ଅନ୍ କରିବା। ଗୋଟେ ବର୍ତ୍ତନରେ ଆପଣ ଯେଉଁଥିରେ ବି ବଏଲ୍ କରିବେ, ପାଣି ଟିକେ ଦେଇକିରି ଗରମ ହେବାକୁ ଦେବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଲୁଣ ଅଳ୍ପ ପକାଇଦେବା। ପାଣିଟା ଟିକେ ଗରମ ହେବାକୁ ଦେବା। ଏବେ ଫୁଟିଗଲା। ଏବେ କଟା ହେଇଥିବା କାଙ୍କଡ଼ ସବୁ ପକାଇଦେବା। ବେଶୀ ସିଝେଇବେନି, ତାକୁ 60% ପାଖାପାଖି ସିଝେଇବେ। ଦେଖନ୍ତୁ, ଏବେ ହେଇଗଲା। ଏବେ ତାକୁ ପାଣିରୁ କାଢ଼ିଦେବା। ସବୁ ଗୁଡ଼ାକ କାଢ଼ିଦେଲି। ଏବେ ତାକୁ ଥଣ୍ଡା ହେବାକୁ ଦେବା ଟିକେ। ତାପରେ ଏପଟେ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। ଆଗରୁ ଚାଉଳ ଅଳ୍ପ ଭିଜେଇକି ରଖିଦେଇଥିଲି, ତାକୁ ଧୋଇକି ଚାଉଳକୁ ଦେଇଛି। ଆପଣ ଗୁଣ୍ଡରେ ବି କରିପାରିବେ, କିନ୍ତୁ ଏମିତି ଚାଉଳ ବାଟିଲେ ଆଉ ଟିକେ ଭଲ ଟେଷ୍ଟ ଲାଗେ। ରସୁଣ ଅଳ୍ପ ଦେଇଛି, କଞ୍ଚା ଲଙ୍କା ଶୁଖିଲା ଲଙ୍କା 2ଟା ଦେଇଛି। ଆପଣଙ୍କର ପସନ୍ଦ ଯେଉଁଟା ଦେଇପାରିବେ। କଞ୍ଚା ଲଙ୍କା ହେଲେ ଟିକେ ବାସ୍ନା ଟିକେ ଭଲ ଆସେ। ଜିରା ଅଳ୍ପ ପକେଇଛି, ଅଦା ଖଣ୍ଡେ ପକେଇଛି, ହଳଦୀ ଟିକେ ପକେଇ ଦେଇଛି। ଏବେ ତାକୁ ବାଟିଦେବା। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି। ଏବେ ଗୋଟେ ଜାର୍ରେ ଆପଣ ରଖିପାରିବେ, ଯେଉଁଥିରେ ଆପଣଙ୍କର ଲକ୍ ହେଉଥିବ ସେମିତି ଇଏରେ ରଖିବେ। ଫ୍ରିଜରେ ରଖିକିରି ଆପଣ 8-10 ଦିନ ତାକୁ ଖାଇପାରିବେ। ଦେଖନ୍ତୁ ମୁଁ କେମିତି ରଖିଦେଲି। ଏଟାକୁ ଯେତେବେଳେ ମୁଁ ଭାଜିବି ବାହାର କରିବି। ତାପରେ ଏପଟେ ଥଣ୍ଡା ହେଇଯାଇଛି, ଏଥିରେ ଅଳ୍ପ ଟିକେ ଦେଇଦେବା, କାଙ୍କଡ଼ରେ ଦେଇଦେବା ଆଉ ଗୋଳେଇବା। କାଙ୍କଡ଼ରେ ଲୁଣ ପଡ଼ିଛି, ସେଇ ହିସାବରେ ଦେଖିକି ଆପଣ ଅଳ୍ପ ଟିକେ ଲୁଣ ଦେବେ, କାରଣ ପିଠଉରେ ଲୁଣ ପଡ଼ିନି। ଗୋଳେଇ ଦେଲି। ଏବେ ଆପଣ ଚାହିଁଲେ କାଶ୍ମୀର ମିର୍ଚ ଟିକେ ପକାଇ ପାରିବେ, କିନ୍ତୁ ମୁଁ ଏମିତି କିଛି ପକାଇନି। ମୁଁ ସେମିତି ଘରୁଆ ଖାନା ପ୍ରାୟ ବନେ, ସେଇଥିଲାଗି ମୁଁ ଘରେ ଯାହା ଥିବ ସେତିକିରେ, ବାହାର ଜିନିଷ ପକାଇକି ବନେଇନି ଏତେ। ଏବେ ତାୱା ଗୋଟେରେ ତେଲ ପକାଇ ଦେଇଛି। ଗରମ ହେଇଗଲା ପରେ, ତେଲ ଗରମ ହେଇଗଲା ପରେ ଏବେ ଗୋଟେ ଗୋଟେ ସବୁଆଡ଼େ ଦେଇଦେବା। ଏମିତି ଭାଜିକି ଖାଇଲେ ବହୁତ ଟେଷ୍ଟ ଲାଗେ। ଆପଣ ଖାଲି ପାଟିରେ ଖାଇପାରିବେ, ପଖାଳ ଭାତ, ଗରମ ଭାତ, ଯେଉଁଥିରେ ଖାଇଲେ ବି ଭଲ ଲାଗିବ। ଏଇଟା ଅଳ୍ପ ସମୟରେ ହେଇଯିବ। ଏବେ ଟିକେ ଘୋଡ଼େଇ ଦେବା। ମିଡ଼ିୟମରେ ଗ୍ୟାସ୍ ରଖିବେ। ତାପରେ ପଲଟେଇ ଦେବା ଟିକେ। ଦେଖନ୍ତୁ କେମିତି ସୁନ୍ଦର ଦିଶୁଛି। ଏବେ ପଲଟେଇ ଦେବା। ଆପଣ କାଶ୍ମୀର ମିର୍ଚ ଦେଲେ ଆଉ ଟିକେ ରେଡ଼୍ ଦିଶିବ, କିନ୍ତୁ ମୁଁ ସେସବୁ ନ ଦେଇକି ମୁଁ ପ୍ଲେନ୍ ବନେଇଛି। ଆପଣଙ୍କ ପସନ୍ଦରେ ଦେଇପାରିବେ, ସେଇଟା କଲରଫୁଲ୍ ହେବା ପାଇଁ। ଏବେ ଆଉ ଥରେ ଟିକେ ଢାଙ୍କିଦେବା, ଟିକେ ମୁସମୁସ ହେବାକୁ ଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଆପଣ ଏଥିରେ ଆରାମରେ ଖାଇବେ, ବହୁତ ଟେଷ୍ଟ ଲାଗେ। ନିଜ ପସନ୍ଦରେ ଆପଣ ରାଗ କରିବେ, ନିଜ ପସନ୍ଦରେ ଲୁଣ ଦେବେ ଆଉ ତାପରେ ବନେଇକି ଖାଇବେ। ଏଇଟା ଆପଣ ବଏଲ୍ କରି ରଖିଦେଇଥିବେ, ସେଇ ପିଠଉ ଯେଉଁ ସେଇଟା ବାଟିକି ରଖିଥିବେ, ଆପଣ ଯେତେବେଳେ ଚାହିଁଲେ କାଢ଼ିଲେ ସାଙ୍ଗେ ସାଙ୍ଗେ ଭାଜିକି ଖାଇପାରିବେ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା। ଆପଣମାନେ ଘରେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ଜଣେଇବେ। ମୋ ପୁଅକୁ ତ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ଏଇଟା ଦେଶୀ କାଙ୍କଡ଼। ଆପଣ ଯେଉଁ ବାହାରେ ମିଳୁଛି ବଡ଼ ବଡ଼ ସାଇଜ୍ର କାଙ୍କଡ଼, ସେଇଟା ବି ବନେଇ ପାରିବେ ଏମିତି, କିନ୍ତୁ ଦେଶୀ କାଙ୍କଡ଼ର ଟେଷ୍ଟ ଟିକେ ଅଲଗା। ଆପଣ ପ୍ଲିଜ୍ ମୋ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍କୁ ଫଲୋ କରନ୍ତୁ, କମେଣ୍ଟ ଦିଅନ୍ତୁ। ରହିଲି, ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି କମେଣ୍ଟ କରି ଜଣାଇବେ। ନମସ୍କାର।